ଉତ୍ତରରେ ଧୋଇରେ ଗଲା ନଈବଢ଼ି ଯୋଗୁଁ ସର୍ବହରା ଚାଷୀକୂଳ। ଆଉ ଏପଟେ ଗଞ୍ଜାମରେ ଚାଷ ପୋଡ଼ିରେ ଯିବ। ନିଅଣ୍ଟିଆ ବର୍ଷା ଯୋଗୁଁ ଭୂଇଁ ଫାଟି ଆଁ କଲାଣି। ଆରମ୍ଭରୁ ମୌସୁମୀ ଦୁର୍ବଳ ଥିବା ବେଳେ ଜିଲ୍ଲାରେ ସର୍ବାଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଫଳସ୍ୱରୂପ ଏବର୍ଷ ଚାଷୀର ଖନ୍ଦ ଉଜୁଡ଼ିବାକୁ ବସିଛି। ବିଶେଷ କରି ଜିଲ୍ଲାର କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ଅଞ୍ଚଳରେ ସ୍ଥିତି ଅଧିକ ସଙ୍ଗୀନ ରହିଛି। ଯେଉଁ ସମୟରେ ବିଲ କାଦ ହୋଇ ତଳି ରୁଆ ହେବା କଥା, ସେ ସମୟରେ ଜମି ଫାଟି ଆଁ କରିଛି।
ଶୁଖିଲା ପଡ଼ିଛି ତ ବର୍ଷା ତ ହେବାକୁ ନାହିଁ, ତଳି ପଡ଼ିଗଲାଣି, ଇଆଡ଼େ ଚାଷ କରିବାକୁ ହେଉନି, ଆଉ କେନାଳ ବ୍ୟବସ୍ଥା କିଛି କରି ହେଉନି। ଏବେ 2ଟା ଚେକ୍ ଡ୍ୟାମ୍ ଅଛି, କେନାଳ ବ୍ୟବସ୍ଥା କିଛି ହେଇପାରୁନି। ପାଣି ବାଘୁଆରେ ଯାଉଛି, ଗଲେ କ'ଣ ହେବ, ବିଲମାଳକୁ ଆସିପାରୁନି ଆଜ୍ଞା। ଚାଷ ତ କିଛି କରି ହେଉନି, ଆଉ ସରକାର କୋଟି କୋଟି ସାରିଲେ କ'ଣ ହେବ, ପାଣି ତ ଚାଷୀ ପାଇପାରୁନି, ପଡ଼ିବ ଶୁଖିଲା ରହିବ, ଆଉ କ'ଣ କରିବେ।
ଯୋଡ଼ା ଶ୍ରାବଣ, ଗୋଟେ ଶ୍ରାବଣରେ ପାଣି ନାହିଁ, ଏବେ ଏଇ ଶ୍ରାବଣରେ ବି ପାଣି ନାହିଁ। ଏମିତି ଶୁଖିଲା ଜମି ସବୁ ପଡ଼ିଛି, ଆଉ ତଳିକି ତ ପାଣି ନାହିଁ, ବେଉସିଆକୁ ପାଣି ନାହିଁ, ଆଉ କେମିତି କ'ଣ କରିବୁ? ବର୍ଷା ବି ତ ହେଉନି କିଛି, କେବେ ହେଲେ ହେଇନି। ସବୁବେଳେ ଏଇ ଶ୍ରାବଣ ମାସରେ ରୁଆ ବସା ସରିଯିବାର।
ମେଘୁଆ ପାଗ ଦେଖି ଚାଷୀ କ୍ଷେତରେ ସାର ପକାଇଥିଲେ, ହେଲେ ଏବେ ଯାଏଁ ବର୍ଷାର ଦେଖା ନାହିଁ। ସାର ପକାଇ କେବଳ ଖର୍ଚ୍ଚାନ୍ତ ହେବା ଛଡ଼ା ଏହା ଚାଷୀର ଆଉ କିଛି କାମରେ ଆସିଲା ନାହିଁ। ଏପଟେ ଯେଉଁ ସମୟରେ ବିଲରେ ମଣିଷ ଉଚ୍ଚର ଧାନ ଗଛ ଶ୍ରାବଣର ଜଳରେ ଦୋଳି ଖେଳିବା କଥା, ସେଠି ଆଙ୍ଗୁଠି ଉଚ୍ଚରେ ବି ତଳି ହୋଇନି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ତୋ କଳା ଭୁଲିକିରି ପିଲ ବାହାରିକି ପୁରା କାହାରି କଣ ହେଇତା, ଆଉ ସରିଆ ଜାଣି ପୁରା, ଆଉ ରୁଆ ବସା ସରିକିରି କଳା ବୁଲିଆ ଜାଣି ହେ ଆଜ୍ଞା, ଆଉ ଭୟ ନଥାଏ କିଛି। ବର୍ଷା ହେଲେ ତଳି ମାନେ ରୋଗ ହେଇଗଲାଣି ଆଉ ପୋଡ଼ିଲା ପୋଡ଼ିଲା ରୋଗ ସରିଲାଣି।
ହେଲେ ଧାନ ପୋଡ଼ିରେ ଯିବ ଏ ବର୍ଷ?
କିନ୍ତୁ ଭରସା ନାହିଁ, ଯଦି ବର୍ଷିଲା ଭିତରେ ହେଲେ ହେବ, ଏଇ 10-12 ଦିନ ବର୍ଷିବ ତ ହେଇଯିବ।
ଯାହା କରିବ ଜଗନ୍ନାଥଙ୍କର ଇଚ୍ଛା, ଆମ ହାତରେ କିଛି ନାହିଁ। ଧାନର ଅବସ୍ଥା କ'ଣ? ଘାସ କାଢ଼ିବାକୁ ଆଜ୍ଞା ଲାଗିବ 2000 କି 4000 ଲାଗିବ ଯେ ମୁଁ କାଢ଼ିବିନି ଘାସକୁ, ଥାଉ, କ'ଣ ହେବ ଟଙ୍କା ସାରିକିରି। ବର୍ଷା ହେଇଥିଲେ ସବୁ ଭଲ ହୁଅନ୍ତା, ଭଲ ଧାନଟା, ହାଇବ୍ରିଡ଼ ଧାନଟା ସେ କ'ଣ ହୁଅନ୍ତା, 828 ଧାନ, ଆଉ ଏ 4 ହଣ ଜମିରେ 12 ହଣ 8 10 ହଣ ଧାନ ହେଉଥାଏ।
ଯଦି ଆସନ୍ତା ସପ୍ତାହକ ମଧ୍ୟରେ କ୍ଷେତ ବତୁରି ହେଲା ଭଳି ବର୍ଷା ନ ହୁଏ, ତେବେ କଥା ସରିଲା। ବିଲ କାଦ ହୋଇ ତଳି ରୁଆ ନହେଲେ ଏ ବର୍ଷ ଚାଷୀ ବେଉସା ହରାଇବେ। ବର୍ଷକର ଖନ୍ଦ ବା ଅମଳ ତ ଯିବ, ସେପଟେ ଋଣ ଭାରରେ ବୁଡ଼ି ହନ୍ତସନ୍ତ ହେବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। ଏସବୁ ପରେ ବି ମରୁଡ଼ି ଅଞ୍ଚଳରେ ଜଳସେଚନକୁ ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ଉତ୍ତରରେ ବର୍ଷା ପ୍ରବଳ, ଦକ୍ଷିଣରେ ମୌସୁମୀ ଦୁର୍ବଳ। କିଛି ଦିନ ହେଲା ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାରେ ଲୋକ ବେହାଲ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶା କୁହାଯାଉଥିବା ଗଞ୍ଜାମ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳୁନି। ଫଳରେ ଚାଷୀ ଶ୍ରାବଣ ମାସରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯଦି ଆଗାମୀ କିଛି ଦିନ ମଧ୍ୟରେ ବର୍ଷା ନ ହୁଏ, ତେବେ ଚଳିତ ବର୍ଷର ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବା ଆଶଙ୍କା ରହିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ପୀତବାସ ଦାସ, OTV।